ଜୟ ଜଗନ୍ନାଥ। ଜଷ୍ଟ ଫର୍ you ସେବା ସଂଘର ଏବେ ଅପରେସନ୍ କ୍ଲିନ୍ ଚାଲିଛି। ଯଦି କୌଣସି ଏରିଆରେ ମାନସିକ ଅନଗ୍ରସର ବ୍ୟକ୍ତି ଅଛନ୍ତି, ଆମ ସହ ଯୋଗାଯୋଗ କରନ୍ତୁ। ଆମେ ତାଙ୍କୁ ସଫାସୁତୁରା କରି
ନିଜ ସ୍ଥାନରେ ଥଇଥାନ କରୁ।
ତାଙ୍କୁ ଭଲ ସ୍ଥାନରେ ଥଇଥାନ କରିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
କହୁନ ଆମ ସହ।
ଆମର ପ୍ରଥମ ଅପରେସନ୍ ଥିଲା ମାଟିଗୋଟର ଅପରେସନ୍ କ୍ଲିନ୍। ସେଥିରେ ଯୋଗ ଦେଇଛନ୍ତି ସମାଜସେବୀ ଲକ୍ଷ୍ମୀନାରାୟଣ ଭଞ୍ଜ, ବାବୁ ଭାଇ ଏବଂ ପାଖରେ ଅଛନ୍ତି ରାକେଶ, କୁପୁ,
ବାବୁ ଭାଇ, ରାକେଶ, ଆମ କୁପୁ, ସଞ୍ଜୟ, ଆପଣଙ୍କ ନାଁ?
ଲିକୁନ।
ପ୍ରିୟବ୍ରତ ଲିକୁନ।
ଏଇ ଆଉ ସେଠି ଥିଲେ ମାନସ ଭାଇ ଏବଂ ବିକ୍ରମ ଭାଇ ଏବଂ ମାଟିଗୋଟର ସମସ୍ତ ଯୁବକ ଭାଇ ଭଉଣୀମାନେ। ଧନ୍ୟବାଦ।
ସେ ଭିଡ଼ିଓ ଏମିତି କରିବ, ଏଇ କଡ଼ ସାଇଡ଼ିକି ଆସି ଭିଡ଼ିଓ ଗୋଟା କରିବ। ସେ ଭିଡ଼ିଓ ଏଇ ସାଇଡ଼ରେ ଆସି।
ଇଏ ତାକୁ ବୁଲେଇ ଦେବୁ ଏମିତି କରି।
କେମିତି ଆଣିବ? ଗାମୁଛା ଅଛି।
15 ସେକେଣ୍ଡ କରିଦେଉଛି।
ଏଇଟା କାଟିଦେବ। ତାକୁ ବୁଝେଇ
ଖରା ଲାଗୁଛି।
2 ଦିନ ଆଗେ ଖାଇବାକୁ ଦଉନାହାନ୍ତି ପରା।
ଖାଇବାକୁ ଦଉନାହାନ୍ତି?
ଆଉ ଦଉନାହାନ୍ତି ନା ଅଳ୍ପ ଅଳ୍ପ।
ଆଉ
ତମେ ଆମର ସାରେ ପାଠ ପଢିବ। ଆଉ ପୁତୁରୁ କାଳିଆ ଲାଗୁଛି ଭାଇ। ଠିଆ ହ, ଠିଆ ହ।
ଆଗରେ ମାଡ଼ିଆ।
ଦେଲାବେଳେ ଉପରେ ଗୋଟେ ପକେଇଦେବ, ଏଇଟା ନଷ୍ଟ ହେଇଯିବ।
ହୁଁ।
ଟାଇଟ୍ ହବ। ପୁରା ହିରୋ ଭଳିଆ ଦେଖାଗଲାଣି। ଏଇଟା ବା ଆଗଟା, ଏଇଟା ଆଗ ନୁହଁ, ଏଇଠି ଦେଇଛି ହଁ। ଏଇଟା।
ଭାଇ ଭାଇ।
ରହ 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 ଟିକେ, ରହ ଟିକେ, ତୁ ରହୁନୁ। ଏମିତି ହାତରେ।
ଇଆଡ଼େ ଏଇଟା ଫୋପାଡ଼ିବନି ହେଲା।
ଏଟା ଶୁଖେଇ ଦିଅ ଏଠି, ଏଠି ଶୁଖା, ଏଟା ଶୁଖା।
ଜୟ ଜଗନ୍ନାଥ। ଇଏ ଥିଲା ଅପରେସନ୍ କ୍ଲିନ୍। ଆମର ମାଟିକୋଟ ଭାଇର ବାପୁନ ଯିଏ ଆମକୁ ଫୋନ୍ କରିଥିଲେ ଏବଂ ସୋସିଆଲ ମିଡ଼ିଆରୁ ଆମେ ଜାଣିବାକୁ ପାଇଲୁ ମାଟିକୋଟରେ ଜଣେ ଭାଇ ଅଛନ୍ତି ଯେ ମାନସିକ ଅନଗ୍ରସର। ସେଥିପାଇଁ ଆମେ ଏଠିକି ଆସି ତାଙ୍କୁ ସଫାସୁତୁରା କରିବା ସହ ଏବଂ ଅନୁରୋଧ କରୁଛୁ ସମସ୍ତଙ୍କୁ, ଯଦି ତାଙ୍କର ପରିଚୟ ମିଳେ ଆମ ସହ ଯୋଗାଯୋଗ କରିବାକୁ, କାହିଁକିନା ତାଙ୍କ ପାଖରେ ପହଞ୍ଚି ଆମେ ତାଙ୍କୁ ସଫାସୁତୁରା କରି ଏବଂ ଯେଉଁମାନେ ତାଙ୍କର ପରିଚିତ ଅଛନ୍ତି, ଯଦି ତାଙ୍କର ପରିଚୟ ମିଳେ ଆମ ସହ ଯୋଗାଯୋଗ କରନ୍ତୁ। ଆମେ ତାଙ୍କ ଘରେ ଛାଡ଼ିବା ସହ ତାଙ୍କର ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆମେ ତାଙ୍କୁ ସୁବିଧା ଦେବୁ। ଜୟ ଜଗନ୍ନାଥ।
ଆଜି ଆମେ ଗୋଟେ ଖବର ପାଇଲୁ କ'ଣ, ମୁଁ ସୋସିଆଲ ମିଡ଼ିଆରୁ ମାନସ ବାବୁଙ୍କର ଯେଉଁ ଫେସବୁକ୍ ଆଇଡ଼ି ଅଛି, ସେଇଥିରେ ସେଇ ମାଟିକୋଟରେ ଗୋଟେ ପିଲା, ମାନସିକ ଅନଗ୍ରସର ପିଲା ମାନେ ବସିକି ଆମେ ଦେଖିବାକୁ ପାଇଲୁ। ତ ସକାଳେ ମୋତେ ସୁଧାଂଶୁ ଯଶପରି ସେବାର ସଂଘର ସଭାପତି ମୋତେ ଖବର ଦେଲେ ଯେ ଏମିତିଆ ଗୋଟେ ପିଲା ଅଛି, ଆମେ ତାକୁ କ'ଣ କରିବା ନା ତାକୁ ଟିକେ ନୂଆ ସାର୍ଟ ପ୍ୟାଣ୍ଟ, ତାକୁ କେମିତି ତା ପରିଷ୍କାର ପରିଚ୍ଛନ୍ନ କରିବା, କାହିଁକିନା ବର୍ତ୍ତମାନ ତ କୋଭିଡ଼ ପିରିୟଡ଼ ହେଇଗଲାଣି, ତେଣୁ ତାକୁ କେମିତି ପରିଷ୍କାର କରିବା ଏବଂ ତାକୁ କେମିତି ଆମେ ଥଇଥାନ କରିବା। ଗାଁରେ ରହିଲାଣି 4 ଦିନ ଏବଂ ଯାହା ହଉ ଗାଁବାସୀ ଯୁବକମାନଙ୍କୁ ଧନ୍ୟବାଦ ଦେବି, ତାକୁ 3 ଦିନ ରଖି ଖାଇବା ପିଇବା ଦେଇ ରଖିଛନ୍ତି। ଆମେ ଯେମିତି ଖବର ପାଇଲୁ, ଆମେ ଆସିକି ତାର ଆଜି ବ୍ୟବସ୍ଥା କରିଛୁ ଏବଂ କାଲି ଆଠଗଡ଼ ମେଡ଼ିକାଲରେ ଏସଡିଏମ୍ଙ୍କ ସହିତ କଥାବାର୍ତ୍ତା ହେଇ କେମିତି କଟକରେ ଯାଇ ମେଣ୍ଟାଲ ହସ୍ପିଟାଲରେ ସେ ଆଡ଼ମିସନ୍ କରିବ, ସେ ବ୍ୟବସ୍ଥା କରିବୁ। ଜୟ ଜଗନ୍ନାଥ।